ନମସ୍କାର ବନ୍ଧୁଗଣ, ଆପଣଙ୍କୁ ମୋର କବିତା ଆସରକୁ ସ୍ୱାଗତ କରୁଛି। ଆଜି ଆପଣଙ୍କ ସମ୍ମୁଖରେ ଏକ ସୁନ୍ଦର କବିତା ପ୍ରସ୍ତୁତ କରୁଛି। ଗଲୱାନ ଘାଟିରେ ଭାରତୀୟ ସୈନ୍ୟ ଓ ଚୀନ ସୈନ୍ୟଙ୍କ ମଧ୍ୟରେ ଭୟଙ୍କର ସଂଘର୍ଷ ହୋଇଥିଲା, ଯେଉଁଥିରେ ପାଖାପାଖି 20 ଜଣ ଭାରତୀୟ ସୈନ୍ୟ ପ୍ରାଣବଳି ଦେଇଥିଲେ। ଆମର ବୀର ସୈନିକଙ୍କ ମର ଶରୀରକୁ ଦେଖି ମୋର କବି ପ୍ରାଣ ମାତୃଭୂମି ପ୍ରତି ସେମାନଙ୍କର ଜୀବନ ଉତ୍ସର୍ଗ ପାଇଁ କବିତା ମାଧ୍ୟମରେ ଏକ ଶ୍ରଦ୍ଧାଞ୍ଜଳି ଦେଇଥିଲା। ତାର ନାମ ଥିଲା ନୁହେଁ ଏହା ଶହୀଦର ଶବ। ଆସନ୍ତୁ ଶୁଣିବା। ନୁହେଁ ଏହା ଶହୀଦର ଶବ, ଦେଶର ସୁରକ୍ଷା ପାଇଁ ଏହା ତାର ମୃତ୍ୟୁଞ୍ଜୟ ଯୋଗ, ଏହା ତାର ମୃତ୍ୟୁଞ୍ଜୟ ଯୋଗ। ମୃତ୍ୟୁ ତାର ହୋଇନାହିଁ ଶବର ନିମିତ୍ତ, ସେ ଶବର ଜନ୍ମ ଏଠି ଆତ୍ମା ହୋଇ କରିବାକୁ ଶତ୍ରୁ ଭୟଭୀତ। ମୃତ୍ୟୁ ତାର ହୋଇନାହିଁ ଶବର ନିମିତ୍ତ, ସେ ଶବର ଜନ୍ମ ଏଠି ଆତ୍ମା ହୋଇ କରିବାକୁ ଶତ୍ରୁ ଭୟଭୀତ। ଶବ ନୁହେଁ ଜୁଇ ପାଇଁ ହେବ ସେ ତ ଅମର ଚିତାଗ୍ନି, ସେ ଚିତାଗ୍ନି ଲେଲିହାନ ଶିଖା ଜଳାଇବ ଦେଶ ପ୍ରେମ ବହ୍ନି। ଶବ ନୁହେଁ ଜୁଇ ପାଇଁ ହେବ ସେ ତ ଅମର ଚିତାଗ୍ନି, ସେ ଚିତାଗ୍ନି ଲେଲିହାନ ଶିଖା ଜଳାଇବ ଦେଶ ପ୍ରେମ ବହ୍ନି। ଶବ ତାର ଆସିନାହିଁ ପଞ୍ଚଭୂତେ ବିଲୀନ ନିମିତ୍ତ, ସେ ଶବର ଜନ୍ମ ଏଠି ଦଗ୍ଧ ପରେ ସୃଷ୍ଟି ପାଇଁ ଦେଶଭକ୍ତି ନିଶ୍ୱାସର ଅବିଶ୍ରାନ୍ତ ସ୍ରୋତ। ଶବ ତାର ଆସିନାହିଁ ପଞ୍ଚଭୂତେ ବିଲୀନ ନିମିତ୍ତ, ସେ ଶବର ଜନ୍ମ ଏଠି ଦଗ୍ଧ ପରେ ସୃଷ୍ଟି ପାଇଁ ଦେଶଭକ୍ତି ନିଶ୍ୱାସର ଅବିଶ୍ରାନ୍ତ ସ୍ରୋତ। ନମସ୍କାର।